ମହାକୁମ୍ଭ ମେଳାରେ ଦଳାଚକଟା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗଠନ ହେଲା ତିନିଜଣିଆ ନ୍ୟାୟିକ ତଦନ୍ତ କମିଟି। ଦଳାଚକଟାରେ ଯାଇଛି 30 ଜଣଙ୍କ ଜୀବନ, ଆହତ ହୋଇଛନ୍ତି 60ରୁ ଅଧିକ ଶ୍ରଦ୍ଧାଳୁ। ଚଳନ୍ତା ଟ୍ରେନ୍ କିମ୍ବା ରେଳ ଧାରଣାରେ ସେଲ୍ଫି ନେଲେ ଜେଲ୍। ପୂର୍ବତଟ ରେଳପଥର କଡ଼ା ଆଭିମୁଖ୍ୟ। ରେଳବାଇ ଆଇନର ଧାରା 147, 153 ଅନୁଯାୟୀ ହେବ ଜରିମାନା। ଆବଶ୍ୟକ ପଡ଼ିଲେ ମିଳିପାରେ ଜେଲଦଣ୍ଡ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ସରଗରମ ରାଜନୀତି। ଜୋର ଧରିଲାଣି ବୟାନବାଜି। ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ପାଖରେ କେତେ ରହିଛି ଅର୍ଥ, ତଥ୍ୟ ଦେଲେ ନିର୍ବାଚନ କମିଶନ। ଚର୍ଚ୍ଚା ସାଉଣ୍ଟିଛି ମଞ୍ଚ ଉପରେ ନରେନ୍ଦ୍ର ମୋଦିଙ୍କ ଭିଡିଓ। ପଟପଡ଼ଗଞ୍ଜ ପ୍ରାର୍ଥୀ ରବୀନ୍ଦ୍ର ନେଗିଙ୍କ ପାଦକୁ ତିନିଥର ଛୁଇଁ ପ୍ରଣାମ କଲେ ପ୍ରଧାନମନ୍ତ୍ରୀ। ଦେଖଣାହାରୀ ଆଶ୍ଚର୍ଯ୍ୟ, ଉଠିଲା ଅନେକ ପ୍ରଶ୍ନ। ସୁନୀତା ୱିଲିୟମ୍ସଙ୍କୁ ଫେରାଇ ଆଣିବେ ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ଦାୟିତ୍ୱ। ଗତ ବର୍ଷ ଜୁନ୍ ମାସରୁ ମହାକାଶରେ ଫସି ରହିଛନ୍ତି ସୁନୀତା ଓ ତାଙ୍କ ସହଯୋଗୀ ବୁଚ୍ ୱିଲମୋର। ଏବଂ ଆଜିଠୁ ରଣଜୀ ଟ୍ରଫିର ଅନ୍ତିମ ଲିଗ୍ ରାଉଣ୍ଡ। ଦିଲ୍ଲୀ ପକ୍ଷରୁ ପଡ଼ିଆକୁ ଓହ୍ଲାଇବେ ବିରାଟ କୋହଲି। 12 ବର୍ଷ ପରେ ରଣଜୀ ଖେଳୁଥିବାରୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ମ୍ୟାଚ୍ ଦେଖିବା ପାଇଁ ଲାଗିବ ପ୍ରବଳ ଗହଳି।